ଯଦି ଏଠି ଆସି ଶୁଅନ୍ତି କୁଆଡ଼େ ନ ଯାଇ ଓଡ଼ିଶାରେ, ଓଡ଼ିଶା ଜନସାଧାରଣ ତାକୁ ରିଜେକ୍ଟ କରିଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନା ସରପଞ୍ଚ ସେ ନରେନ୍ଦ୍ର ମୋଦି? ମୋତେ କାହିଁ ଜଣାପଡ଼ୁଛି ସରପଞ୍ଚ ସେ। ଅଏ କ'ଣ ବାରମ୍ବାର ତମେ ଭୁବନେଶ୍ୱର ତିନିଥର ଆଇଲଣି, ଫେର କାଲି ଆସିବ, ସେଇ ରାତିରେ ଆସି ଶୋଇବେ, ଆଉ ପୁଳାଏ ପଇସା ଆଣିକି ସେ ଗଭର୍ଣ୍ଣର ହାଉସରେ ବାଣ୍ଟିବେ। ଆଉ ସେ ଆସୁଛନ୍ତି କେବଳ ପଇସା ବାଣ୍ଟିବା ପାଇଁ ରାଜ୍ୟପାଳ ଭବନରେ। ଗୋଟା ପ୍ରାଇମ୍ ମିନିଷ୍ଟର ତିନିଥର ଆଇଲାଣି, ଏଥର ମିଶିଲେ ଚାରିଥର। ଲୋକେ କହୁଛନ୍ତି ପଇସା ଆଣି ସେ ରାଜ୍ୟପାଳ ଭବନରେ ବାଣ୍ଟୁଛନ୍ତି। ଆଏ ମୋଦି, ତମେ ହୀରା ଦେଲେ ଆଉ ନୁହଁ, ସୁନା ଦେଲେ ନୁହଁ, ଟଙ୍କା ଦେଲେ ନୁହଁ, ରୂପା ଦେଲେ ନୁହଁ, ମଦ ଦେଲେ ନୁହଁ, ମାଂସ ଦେଲେ ନୁହଁ, କିଛି ବସ୍ତ୍ର ଦେଲେ ନୁହଁ, କୋଉତରେ ଆଉ ତମେ ନୁହଁ। ଗନ୍ କେସ୍ ଜଳ ଜଳ ଦେଖାଗଲାଣି। ଇଣ୍ଡିଆ ମେଣ୍ଟ କମିଂ। ଏ ଯେତିକି ଇଲେକ୍ସନ ହେଇଯାଇଛି, କାଲି ହବ ଜଣାପଡ଼ିଲାଣି, 270 ଭଳିଆ ଇଣ୍ଡିଆ ମେଣ୍ଟ ଆସିବ। କଂଗ୍ରେସ 110 ଭଳିଆ ଏମପି ଆସିବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଓଡ଼ିଶା ନବୀନ ପଟ୍ଟନାୟକ, ପାଣ୍ଡିଆନ ଓଡ଼ିଶାର ଯେଉଁ ବିକାଶ କରିଛନ୍ତି, ସେ ବିକାଶକୁ ଆଧାର କରି ଓଡ଼ିଶାର ଜନସାଧାରଣ, ମୁଁ ଏଇନା ଆସୁଛି ତିନିଟା ବ୍ଲକ, ଗୋଟେ ହେଉଛି ଖୋର୍ଦ୍ଧା ବ୍ଲକ, ଗୋଟେ ହେଉଛି ବେଗୁନିଆ ବ୍ଲକ, ଗୋଟେ ହେଉଛି ବୋଲଗଡ଼ ବ୍ଲକ। ଲୋକ ମୋଦିଙ୍କ ଉପରେ ଏତେ ଖପା ଏ ଦରଦାମ ପାଇଁ, ଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏ ଡାଲି, ଚାଉଳ, ମସଲା, ଉତ୍ତ୍ୟକ୍ତ ହେଇ ଲୋକ ରହିଛନ୍ତି। ଆମେ କସ୍ମିନ କାଳେ ନରେନ୍ଦ୍ର ମୋଦି ଫୁଲକୁ ଭୋଟ ଦେବୁ ନାହିଁ। ଓଡ଼ିଶାବାସୀ ପିଇବା ପାଣି ପାଉଛୁ, ରାସ୍ତା, ସ୍କୁଲ ଘର, ଡାକ୍ତରଖାନା ଘର, ବନ୍ଧ, ଇଲେକ୍ଟ୍ରିଫିକେସନ୍, ଯେଉଁଠି ଦେଖିବ ଆଦିବାସୀମାନଙ୍କର ଉନ୍ନତି, ଛାତ୍ରଛାତ୍ରୀମାନଙ୍କୁ 10,000, 9,000 ଟଙ୍କା, ମହିଳାମାନଙ୍କୁ ଯୋଜନାରେ କୁକୁଡ଼ା ଚାଷ, ଧାନ ଚାଷ, ପନିପରିବା ଚାଷ, ମାଛ ଚାଷ, ଦୁନିଆ ଲୋନ୍ ଦିଆଯାଇଛି, କାଳିଆ ଯୋଜନାରେ ଚାଷୀଙ୍କୁ ଦିଆଯାଇଛି, ଲୋକ ମେଡ଼ିକାଲ ଫାସିଲିଟି ପାଉଛନ୍ତି। ଚାରିଆଡ଼େ ଗୋଟିଏ ହାୱା, ନବୀନ ହାୱା। ତେଣୁ ବିପୁଳ ସଂଖ୍ୟାରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଲୋକ ଭୋଟ ଦେବେ, ବିଜେଡ଼ି ଭୋଟ ପାଇବ ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ।